ଜାଣିବାକୁ ଚାହିଁବୁ, ଧାଡ଼ି ଦର୍ଶନ ପାଇଁ ପୁରୀରେ କେଉଁଭଳି ଭାବେ ବ୍ୟବସ୍ଥା ଅବଲମ୍ବନ କରାଯାଉଛି ତାହା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ଆଉଥରେ ଦର୍ଶକମାନଙ୍କୁ କହି ରଖେ, ରାମ୍ପ ନେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରିଚାଳନା ସଦସ୍ୟ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ଅନୁଧ୍ୟାନ କରିଛନ୍ତି ଏବଂ ଭୁବନେଶ୍ୱରରୁ ସେଠାରେ ପହଞ୍ଚିଛନ୍ତି। ପୁରୀରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ତମାମ ବ୍ୟବସ୍ଥା ଅବଲମ୍ବନ କରାଯାଉଛି। ସିମ୍ପଲ ନାୟକ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଭୁବନେଶ୍ୱରରୁ ଟିମ୍ ପହଞ୍ଚିବେ, ଅନୁଧ୍ୟାନ କରିବେ, କାହିଁକିନା ରାମ୍ପ ନେବେ ସେମାନେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି ପହଞ୍ଚିଛନ୍ତି, ରାମ୍ପ ନେଇକି ଯିବେ ଶ୍ରୀମନ୍ଦିର। କ'ଣ ଡିଟେଲ୍ସ ମୋତେ ଟିକେ ସୂଚନା ଦେବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବା, ସୁରକ୍ଷିତ କରିବା, ଅଧିକରୁ ଅଧିକ ଭକ୍ତ କିପରି ଆସିପାରିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ଇଏ ଯୋଜନା କରାଯାଇଛି। ବର୍ତ୍ତମାନ ଚିତ୍ର ମଧ୍ୟ ରହିଛି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ ନିଜେ ମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଅରବିନ୍ଦ ପାଢ଼ୀ ଅଛନ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି। ସ୍ଥିତି ଅନୁଧ୍ୟାନ କରାଯାଉଛି। ଇଏ କାଠର ଯେଉଁ ର୍ୟାମ୍ପ କରାଯାଇଛି, ୟାକୁ କିପରି ପୁରୀରେ ନିଆଯିବ, ଇନଷ୍ଟଲେସନ କରାଯିବ, ମନ୍ଦିର ଭିତରେ କରାଯିବ, ତା ପୂର୍ବରୁ ସ୍ଥିତି କ'ଣ ଅଛି ଏବଂ ପରୀକ୍ଷାମୂଳକ ଭାବରେ ୟାକୁ କିପରି ସେଠି କରାଗଲେ ଲୋକମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ସ୍ଥିତି ଅନୁଧ୍ୟାନ କରାଯାଉଛି, ଯାଞ୍ଚ କରାଯାଉଛି।